ଆଜିର କିଛି ଅନୁଚିନ୍ତା ଘରର ମଙ୍ଗଳ ପାଇଁ ନିଶ୍ଚୟ ଦେଖନ୍ତୁ। 1, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। 2, ଘର କୋଣରେ ଅଳିଆ ଜମା କରନ୍ତୁ ନାହିଁ ଏବଂ ବୁଢ଼ିଆଣୀ ଘରେ ରଖନ୍ତୁ ନାହିଁ। 3, ରୋଷେଇ ଘରକୁ କଳା କିମ୍ବା ନୀଳ ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ ରଙ୍ଗ କରିଛନ୍ତି, ତେବେ ସେହି ଘରେ ନାଲି ରଙ୍ଗର ଲାଇଟ୍ ଲଗାନ୍ତୁ। 4, ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। 5, ଯଦି ଆପଣ ବାର ବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ 2 କେରା ସାଙ୍ଗରେ ନେଇକି ଯାଆନ୍ତୁ। 6, ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। 7, ଘରର ସିଢ଼ି ଭିତରକୁ ପଶିବା ଡାହାଣ ପାର୍ଶ୍ୱରେ ରହିଲେ ଏହା ଘରର ଶାନ୍ତି ସୁଖ ଦେଇଥାଏ। 8, ନିଜ କର୍ମକୁ ସମ୍ମାନ ଦିଅ, ସଫଳତା ନିଶ୍ଚିତ ମିଳିବ। ବ୍ୟତିବ୍ୟସ୍ତ ନ ହୋଇ କାମ କରିଯିବା ଉଚିତ। 9, ଘରର ଦୁଇ ପଟ କବାଟ ସାମ୍ନାସାମ୍ନି ରଖନ୍ତୁ ନାହିଁ, ଏହା ଅଶାନ୍ତି ସୃଷ୍ଟି କରିଥାଏ। 10, ପରିବାର କିମ୍ବା ବନ୍ଧୁ ଘରେ ଯଦି କାହାର ଦେହାନ୍ତ ହୋଇଛି, ତାଙ୍କ ଫଟୋ ବା ମୂର୍ତ୍ତି ସାମ୍ନାରେ ଆଣ୍ଠୁମାଡ଼ି ନମସ୍କାର ନ ହୋଇ ସିଧା ଛିଡ଼ା ହୋଇ ନମସ୍କାର କରନ୍ତୁ। 11, ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। 12, ଯାତ୍ରା ସମୟରେ ଯଦି ମା ପଛରୁ ଡାକି ଦିଅନ୍ତି, ତେବେ ଯାତ୍ରାରେ ସଫଳତା ମିଳିଥାଏ। 13, ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। 14, ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭଫଳ ମିଳିଥାଏ। 15, ଗୁରୁବାର ଦିନ ଜମି ବିକ୍ରି କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 16, ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। 17, କାଚ ବୋତଲରେ ଲୁଣ ସହିତ ଲବଙ୍ଗ ମିଶାଇ ରଖିଲେ ଶୁଭଫଳ ମିଳିଥାଏ। 18, ଘରର ପୂର୍ବ ଦକ୍ଷିଣ କୋଣଟିକୁ ଅଗ୍ନିକୋଣ କୁହାଯାଏ। ରୋଷେଇ କଲେ ଭଲ ହୁଏ। ଘରର ପୂର୍ବ ଉତ୍ତର କୋଣକୁ ଈଶାନ୍ୟ କୋଣ କୁହାଯାଏ। ସବୁବେଳେ ସେଠି ଭାତ ହାଣ୍ଡି ରଖିବା ଆବଶ୍ୟକ। 19, କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ, ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଅଟେ। 20, ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଳେଇ ସାରି ଭଗବାନଙ୍କର ନାମ 3 ଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ, ଏହା ଶୁଭ ହୋଇଥାଏ। 22, ଯଦି ଗୃହସ୍ୱାମୀ ବ୍ୟବସାୟୀ ହୋଇଥାନ୍ତି, ଅଧିକାଂଶ ଦିନ ବାହାରେ ଶୟନ କରିବାକୁ ପଡ଼ୁଥାଏ, ତେବେ ତାଙ୍କର କକ୍ଷ ବାୟବ୍ୟ କୋଣରେ ହେବା ଉଚିତ। 23, ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ କରି ରଖନ୍ତୁ ଏବଂ ଝରକାରେ ଗୋଟେ ଲାଲ କପଡ଼ା ରଖନ୍ତୁ। 24, ଘରର କବାଟ ଓ ଝରକା ଉପରେ ପାଲଟା ଲୁଗା ଏବଂ ଗାମୁଛା ରଖନ୍ତୁ ନାହିଁ। 25, ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି ଏବଂ ତୃତୀୟା ତିଥିରେ ଖାଇଲେ ରୋଗାଗ୍ରସ୍ତ ହୁଅନ୍ତି। 26, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କଣ୍ଟା ଥିବା ଗଛ, ଭଗ୍ନ ଚୌକି, ଭଗ୍ନ ଖଟ ଏବଂ ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। 27, କବାଟ ପଛପଟରେ କଉଡ଼ି ମୁଦ୍ରା ବାନ୍ଧି ଝୁଲାଇ ରଖନ୍ତୁ, କିନ୍ତୁ ଘରର ପଛ କବାଟରେ ରଖନ୍ତୁ ନାହିଁ। 28, ଠାକୁର ଘର ସର୍ବଦା ଘର ଭିତରକୁ ଯିବାବେଳେ ପ୍ରଥମେ ଆସିବା ଆବଶ୍ୟକ ଏବଂ ଠାକୁର ସର୍ବଦା ପୂର୍ବ ଦିଗକୁ ମୁହଁ ହେବା ଆବଶ୍ୟକ। 29, ଗୋଟିଏ ସିଧା ଲାଇନରେ ଘରର 3ଟି କବାଟ କରିବା ଅନୁଚିତ। ମାଛ ଜାର୍ ବା ଆକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ ଏବଂ ଏହି ଜାରକୁ ରୋଷେଇ ଘର ବା ବେଡରୁମ୍ରେ ରଖନ୍ତୁ ନାହିଁ। 30, ଶୟନ କକ୍ଷର ଆଲମାରି ନୈଋତ ବା ଦକ୍ଷିଣକୁ ଖୋଲିବା ଠିକ୍ ନୁହେଁ। ଯଦି ଆଲମାରିରେ ଟଙ୍କା ଗହଣାଦି ରହିଥାଏ, ତାହା ଏପରି ରଖିବା ଉଚିତ ନୁହେଁ। ଦକ୍ଷିଣକୁ ଛାଡ଼ି ଅନ୍ୟ ଦିଗରେ ମୁହଁ ରଖିବା ଉଚିତ। 31, ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। 32, ଗୃହର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ। 33, ନାରୀମାନେ ରାତିରେ ଶୋଇଲା ବେଳେ କେଶ ଖୋଲା କରି ଶୋଇବା ଉଚିତ ନୁହେଁ। 34, ଯଦି କାନ୍ଥ ଘଣ୍ଟା ଚାଲୁନାହିଁ, ତେବେ ଘଣ୍ଟାକୁ ଓଲଟାଇ ରଖନ୍ତୁ। 35, ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। 36। ଖାଇବା ସମୟରେ ଖାଇସାରି ଆଗ ଉଠିକି ଯାଆନ୍ତୁ ନାହିଁ, ଆଗ ଗୁରୁଜନଙ୍କୁ ଉଠିବାକୁ ଦିଅନ୍ତୁ। 37। ସକାଳୁ ପ୍ରଥମେ ନିଜର ଦୁଇ ହାତ ଦେଖନ୍ତୁ ଏବଂ ଭଗବାନଙ୍କୁ ପ୍ରଣାମ କରନ୍ତୁ। 38। ଗୁରୁଜନ ବସିଥିବା ଘରର ଦ୍ୱାରକୁ ଡେଇଁକି ଯାଅ ନାହିଁ, ସେମାନଙ୍କୁ କୁହନ୍ତୁ ହଟିବା ପାଇଁ। 39। ଦୁଇ ଜଣ ଗୁରୁଜନଙ୍କ ମଧ୍ୟରେ ଯାଉଥିଲେ ମଝିରେ ଆଗ ହାତ ରଖି ତଳକୁ ନାଇଁ ଯାଆନ୍ତୁ। 40। ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। 41। ସବୁବେଳେ ଅନ୍ଧ ଅକ୍ଷମ ଲୋକଙ୍କୁ କିଛି ନା କିଛି ପ୍ରଦାନ କରନ୍ତୁ, କଲ୍ୟାଣ ହେବ। 42। ଗୁରୁଜନ ବସିଥିବା ଚେୟାର, ଟେବୁଲ, ପିଢ଼ା ଉପରେ ଗୋଡ଼ ଲଗାନ୍ତୁ ନାହିଁ। 43। କୌଣସି ଗୁରୁଜନ ଲୋକଙ୍କୁ ବାମ ହାତରେ କିଛି ଦିଅନ୍ତୁ ନାହିଁ, ଏହା ମୂର୍ଖତାର ପରିଚୟ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।